Back to the channel. I hope you all are doing really really good. ତ ସାଙ୍ଗମାନେ, ଏବେ ୱେଦର୍ ଏତେ ବଢ଼ିଆ ହେଇଯାଇଛି, ମୁଁ କ'ଣ କହିବି। ମାନେ 2-3 ଡିଗ୍ରୀ ଏବେ ଥିବ ଟେମ୍ପରେଚର୍। ଏବେ ହେଲାଣି ସକାଳ 10:30, 11ଟା ପାଖାପାଖି ହେବ, କିନ୍ତୁ 3 ଡିଗ୍ରୀ ପାଖାପାଖି ଅଛି ଟେମ୍ପରେଚର୍। କିନ୍ତୁ ଏତେ ବଢ଼ିଆ ଲାଗୁଛି, କାହିଁକିନା ଆଜି ବିଲକୁଲ ବି ୱିଣ୍ଡି ନାହିଁ। ତ ପୁରା ଯେଉଁ ଖରାଟା ଦେହରେ ବାଜିଲେ ଏତେ ସୁନ୍ଦର ଲାଗୁଛି। ହଁ, ଆପଣ ଗୋଟେ ଲାଇଟ୍ ଜ୍ୟାକେଟ୍ଟା ଗୋଟେ ପିନ୍ଧିବାକୁ ପଡ଼ିବ, କିନ୍ତୁ ତାଠାରୁ ଅଧିକା ଆଉ କିଛି ଦରକାର ହେବନି। ଏତେ ବଢ଼ିଆ ୱେଦର୍ ବାହାରେ ଅଛି। ଆଉ ମୁଁ ଭାବୁଛି ଟିକେ ଇରାକୁ ଆଣିକି ବାହାରେ ଟିକେ ଖେଳେଇବି, କାହିଁକି ନା ଏଇ ଏବେ ଯେହେତୁ ଏତେ ଦିନ ହେଲାଣି ସେ ଗୋଟେ ପିଲାଟେ ଘରେ ରହି ରହିକିରି ପୁରା ଇରିଟେଟ୍ ହେଇଯାଇଛି। ତ ତାକୁ ଟିକେ ବାହାରେ ମାନେ ଖେଳିବା ଆଉ ଏଇ ଯେଉଁ ସନଲାଇଟ୍ ତ ନିହାତି ଦରକାର ତାକୁ। ତ ମୁଁ ସେଇଥିପାଇଁ ଭାବୁଛି ତାକୁ ଟିକେ ଆଣିକି ଖେଳେଇବି ବାହାରେ। ବଟ୍ ବେଶୀ ସମୟ ଖେଳିଲେ ପକ୍କା ଥଣ୍ଡା ଧରିବ। ମାନେ ଅଛି ଥଣ୍ଡା ବାହାରେ। Around April, March last, April ଆଡ଼କୁ ଟିକେ ମାନେ ଏମିତି ହେଇଯିବ ଯେ ଆପଣମାନେ ବିନା ଜ୍ୟାକେଟ୍ରେ ରହିପାରିବେ। ହ୍ୟାଲୋ। ତ ଆମ ନେବର। ଆଉ ସ୍ନୋର ସିଚୁଏସନ୍ ଦେଖନ୍ତୁ, ମାନେ ଯେଉଁ ଯେଉଁ ଜାଗାରେ ଗଦା ହେଇକି ଅଛି ସ୍ନୋ, ସେଇଗୁଡ଼ାକ ହିଁ ତରଳିବାକୁ ଟିକେ ଟାଇମ୍ ଲାଗୁଛି, ନହେଲେ ବାକି ସ୍ନୋ ଗୁଡ଼ାକ ସବୁ ତରଳି ଗଲାଣି ଆଉ ଟିକେ ଘାସ ବି ଦେଖାଗଲାଣି। ତ ଯଦି ଏଇ ୱେଦରଟା ଏମିତି କଣ୍ଟିନ୍ୟୁ ରହିଲା, ବହୁତ ହି ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ହଁ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ମୁଁ ମାନେ ଏଇ ଖରାରେ ଚାଲି ଚାଲିକି ଭ୍ଲଗିଂ କରୁଛି, ଆପଣମାନେ ବୁଝିପାରୁଥିବେ ମୋତେ କେତେ ବଢ଼ିଆ ଲାଗୁଛି ଏ ୱେଦରଟା। ଆପଣମାନଙ୍କ ଭିତରୁ ବହୁ ଜଣ ପଚାରିଥିଲେ କି ଦିଦି, ଆପଣ ଯେଉଁ ମାଛ ଆଣିଲେ ସେଠୁ, ଆପଣଙ୍କୁ ସେ କାହିଁ କାତି ଛଡ଼େଇକି ଦେଲାନି? ଆକ୍ଚୁଆଲି କାତି ଛଡ଼େଇବା ପାଇଁକା ବହୁତ ଲୋକ ପ୍ରିଫର୍ କରନ୍ତି, ବହୁତ ଲୋକ ପ୍ରିଫର୍ କରନ୍ତିନି। ମୁଁ ପ୍ରିଫର୍ କରେନି କାତି ଛଡ଼େଇବା ପାଇଁ। ମୁଁ ଜାଣିଛି ସେଇଟା ଗୋଟେ କାମ, ମାନେ ଆପଣଙ୍କ ପାଖରେ କାତି ଛଡ଼ା ଯଦି ମାଛ ରହିଲା, ଆପଣ ତାକୁ ଆଣିବେ, ଇମିଡ଼ିଏଟ୍ ଭାଜିବେ ଆଉ ଖାଇବେ, ତ ଆପଣଙ୍କୁ କିଛି ଇଏ ଲାଗିବନି। କିନ୍ତୁ ଯେହେତୁ ଏଗୁଡ଼ାକ ସବୁ ଫ୍ରୋଜନ୍, ତ ତା'ର କ'ଣ ହୁଏ ନା, ମାନେ ଯଦି ଆପଣ କାତି ଛଡ଼େଇ ଦେବେ, ତାକୁ ରଖିଦେବେ ଟିକେ ସମୟ ଫ୍ରିଜ୍ରେ, ମାନେ ତ ସେଗୁଡ଼ାକ କେମିତି ଗୋଟେ ମାନେ ଅଜୀବ ହେଇଯାଏ। ତ ତାକୁ ଗରମ ପାଣିରେ ପକେଇକି ଖାଆନ୍ତୁ କି ଯେଉଁ ଡିଫ୍ରଷ୍ଟ କରିକି ବି ଖାଆନ୍ତୁ, ସେ ଗୋଟେ କେମିତି ଗୋଟେ ଲାଗେ, ସେ ଏତେଟା ଟେଷ୍ଟ ଲାଗେନି। ତ ସେଇଥିପାଇଁ ମୁଁ କାତି ଛଡ଼େଇବାଟାକୁ ପ୍ରିଫର୍ କରେନି। ମାନେ କାତି ବାଲାଟା ଆଣେ, ମୁଁ ନିଜେ ତାକୁ କାତି ଛଡ଼େଇ ଦିଏ ଘରେ, ମାନେ ଗରମ ପାଣିରେ ପକାଇଦେବି ଆଉ କାତି ମାନେ ତା ଦେହରୁ ହାତରେ ଛଡ଼େଇ ଦେଇକି ଆଉ ରୋଷେଇ କରିବ। କେତେ ପିସ୍, 2-3 ପିସ୍ ହିଁ ମାନେ ମ୍ୟାକ୍ସିମମ୍ ଆମେ ଖାଉ। ମାନେ 2-3 ପିସ୍ କାଟିଦେଲେ ତାଙ୍କର ଗୋଟେ, ମୋର ଗୋଟେ, ଇରାର ଗୋଟେ, ତ ତିନି ପିସ୍ରେ ହିଁ ମ୍ୟାକ୍ସିମମ୍ ହେଇଯାଏ। ତ ସେଇଥିପାଇଁ ମୁଁ କାତି ଛଡ଼େଇଲିନି। କିନ୍ତୁ ମାନେ ବହୁତ ଲୋକ ଅଛନ୍ତି, ତାଙ୍କୁ କୁହନ୍ତି କି କାତି ଛଡ଼େଇକି ଦେଇଦିଅ, ସେମାନେ କାତି ଛଡ଼େଇକି ବି ଦେଇଦିଅନ୍ତି। କିନ୍ତୁ ଯେହେତୁ ବରଫ ମାଛ, ମୁଁ ତ ସଜେଷ୍ଟ କରିବି କି କେବେ ବି କାତି ଛଡ଼ା ବାଲା ଆଣନ୍ତୁନି, ମାନେ ତା'ର ଗୋଟେ ଭଲ ଫ୍ଲେଭର୍ ରହିବ। ତ ସେଇଟା ଥିଲା ହେଉଛି କେସ୍। ତ ୟେସ୍ ଫ୍ରେଣ୍ଡସ୍, ଆଉ ବାହାରେ ୱେଦର୍ ଯେତେ ଜଲ୍ଦି ଭଲ ହେବ ମୋତେ ସେତେ ଖୁସି। ମୋତେ କ'ଣ, ଏଠି ସମସ୍ତେ ମାନେ ୱେଟ୍ କରିକି ରହିଥାନ୍ତି ସମରକୁ, ଯେଉଁଟାକି ଆମ ଇଣ୍ଡିଆରେ ସେମିତି କେବେ କରନ୍ତିନି। ଇଣ୍ଡିଆରେ ଲୋକମାନେ ଚାହାନ୍ତି କି ସମର କେମିତି ଜଲ୍ଦି ଯାଉ, ୱିଣ୍ଟର୍ ଆସୁ। ତ ସାଙ୍ଗମାନେ, ସମରକୁ ୱେଟ୍ କରିବାର ଗୋଟେ ବହୁତ ବଡ଼ ରିଜନ୍ ହେଉଛି ମୋର ଗଛ। ଗଛ କେମିତି ମୁଁ ବାହାରେ ଲଗେଇବି ଆଉ ବହୁତ ଭଲସେ, ମାନେ ମୋର ଗୋଟେ ଟାଇମ୍ ପାସ୍ ବହୁତ ବହୁତ ହି। ମାନେ ଯେଉଁ ସାଙ୍ଗମାନେ ମୋ ସାଙ୍ଗରେ ବହୁତ ଦିନ ଆଗରୁ ଯୋଡ଼ି ହେଇକି ଅଛନ୍ତି, ସେମାନେ ଜାଣିଥିବେ କି ମୁଁ ମାନେ ଗଛ ଲଗେଇବାକୁ ବହୁତ ଭଲ ପାଏ। ତ ୟେସ୍, that's Y ମୁଁ ୱେଟ୍ କରିଛି କେମିତି ଜଲ୍ଦି ସମର ଆସିବ ଆଉ ମୋର ବାଲକୋନି ପୁଣି ଭରିଯିବ। ତ ଏଇଟା ହେଉଛି କେସ୍। ତ ଏବେ ହେଉଛି ଯେହେତୁ ଟାଇମ୍ ହେଇଗଲାଣି ଲଞ୍ଚ ବନେଇବା ଟାଇମ୍, ମୁଁ ଯାଉଛି ଏବେ ଲଞ୍ଚ ବନେଇ ନେବି। ଆଉ ଲଞ୍ଚରେ ଆଜି ମୁଁ ବନେଇବି ମୋର ପସନ୍ଦ, ଆପଣଙ୍କର ପସନ୍ଦ, ସମସ୍ତଙ୍କ ପସନ୍ଦ ବିରିୟାନୀ। କିନ୍ତୁ this time ମୁଁ ଯାଉଛି ବନେଇବି ଭେଜ୍ ବିରିୟାନୀ। ତ ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ରହିଥିଲା କି ଦିଦି, ସବୁବେଳେ ନନଭେଜ୍ ବିରିୟାନୀ କରୁଛନ୍ତି, ଚିକେନ୍ ହେଲା, ମଟନ୍ ହେଲା, କେବେ ତ ଗୋଟେ ଭେଜ୍ ବିରିୟାନୀ କରନ୍ତୁ। ତ ଭେଜ୍ ବିରିୟାନୀ ଆକ୍ଚୁଆଲି ପ୍ରଭାତ କୁହନ୍ତି କି ତାଙ୍କୁ ମୋ ହାତରେ ଭେଜ୍ ବିରିୟାନୀଟା ବହୁତ ପସନ୍ଦ। ତ ଆଜି ମୁଁ ଭାବୁଛି ଭେଜ୍ ବିରିୟାନୀ ବନେଇବି। କେମିତି କ'ଣ ପ୍ରୋସେସ୍ ତା'ର କ'ଣ ସବୁ ମୁଁ ଆପଣଙ୍କୁ ପୁରା ଡିଟେଲରେ ଦେଖେଇବି। ତ ୟା, ଏବେ ଚାଲନ୍ତୁ ଘରକୁ ଯିବା, ବହୁତ ସମୟ ହେଲାଣି, ଥଣ୍ଡା ବି ଲାଗୁଛି। ଏମିତି ମାନେ ଖରାଟା ଟିକେ ସମୟ ରହିଲେ ଭଲ ଲାଗୁଛି, କିନ୍ତୁ ତାପରେ ଶୀତଟା ତ ଅଛି। 3 ଡିଗ୍ରୀ, ଆପଣମାନେ ବୁଝିପାରୁଥିବେ, 3 ଡିଗ୍ରୀ ଟେମ୍ପରେଚର୍ ମାନେ କିଛି ବି ନୁହଁ। ସୋ ଫ୍ରେଣ୍ଡସ୍, ବିରିୟାନୀ ପାଇଁକା ମୁଁ ଏସବୁ ଭେଜିଟେବଲ୍ ନେଇଯାଇଛି: ଆଳୁ, କୋବି, ଗାଜର, ବିନ୍ ଆଉ କ୍ୟାପ୍ସିକମ୍। ଏବେ ସେଥିରେ ମୁଁ ଆଡ଼୍ କରିବି ଯେଉଁ ସିଝେଇକି ରଖିଥିଲି ସୋୟା, ତ ତାକୁ ମୁଁ ଛାଣି ଦେଇଛି, ତାକୁ ଏବେ ଆଡ଼୍ କରିଦେବି।
ତ ଏବେ ମୁଁ ଆଡ଼୍ କରୁଛି ସେଥିରେ ସୋୟା, ମାନେ ଆକୁ ସିଝେଇକି ମୁଁ ଭଲସେ ଚିପୁଡ଼ି ଦେଇଛି, ତା ଦେହରୁ ସବୁ ପାଣି ମୁଁ ନିଗାଡ଼ି ଦେଇଛି। ଆଉ ତା ଦେହରେ ଯେତେବେଳେ ମାନେ ଆମେ ମ୍ୟାରିନେଟ୍ କରିବା, ଯେମିତି ପୁରା ଯେଉଁ ଫ୍ଲେଭରଟା ତା ଭିତର ଯାଏଁ ଯିବ, ସେଇଥିପାଇଁ ତାକୁ ସିଝେଇକି ମୁଁ ଭଲସେ ତାକୁ ପାଣି ନିଗାଡ଼ି ଦେଇଛି ତା ଦେହରୁ ଚିପୁଡ଼ିକି। ଏବେ ନେକ୍ସଟ ପ୍ରୋସେସ୍ ହେଉଛି ତାକୁ ମ୍ୟାରିନେଟ୍ କରିବା। ସୋ ଗାଇଜ୍, ମୁଁ ଆସିଯାଇଛି ଏବେ ଉପରକୁ, ଆଉ ଏଇଠି ହେଉଛି ମୁଁ ମୋର ପ୍ଲାଣ୍ଟ ଗୁଡ଼ାକ ରଖିଛି ଗ୍ରୋ ଲାଇଟ୍ର ହେଲ୍ପରେ। କିନ୍ତୁ ଏଇ ଗ୍ରୋ ଲାଇଟ୍ଟା I don't know, last ମୋମେଣ୍ଟରେ ଧୋକା ଦେଇଦେଲା, ମାନେ ତା'ର ଖରାପ ହେଇ ଆସିଲାଣି। କିନ୍ତୁ ଆପଣମାନେ ଦେଖିପାରୁଥିବେ ମୋର ମିଣ୍ଟ କେତେ ବଢ଼ିଆ ସେ ହେଇଛି। ତ ବିରିୟାନୀ ଆଉ ବିନା ମିଣ୍ଟରେ ତ ହେଇପାରିବନି। ତ ଘରେ ଯେହେତୁ ମିଣ୍ଟ ହେଇଛି, ଆଉ ୟାର ମାନେ ଟିକେ ନାକୁ ଫ୍ଲେଭର୍ ବି ଆପଣଙ୍କୁ ବହୁତ ବଢ଼ିଆ, ମାନେ ବହୁତ ହି ବଢ଼ିଆ ଅସମ ବାସ୍ନା ଦିଏ, ବହୁତ ହି ବଢ଼ିଆ ବାସ୍ନା ଦିଏ। ତ ମୁଁ ଏବେ ଏଇଠୁ ମିଣ୍ଟ ନେଇକି ତଳକୁ ଯାଇକି ବିରିୟାନୀ ବନେଇବି। ବହୁତ ବଢ଼ିଆ ଲାଗେ ନା କି ନିଜ ଘରେ କୌଣସି ଗୋଟେ ଜିନିଷଟେ କରିବ, ତାକୁ ନେଇକି ତାକୁ ରୋଷେଇ କରିବା କି ତାକୁ ଖାଇବା, ବହୁତ ହି ବଢ଼ିଆ ଲାଗେ। ମାନେ ସେଇଟା ଆପଣ ଜାଣିଥିବେ ପୁରା କେମିକାଲ ଫ୍ରି ଥାଏ, ଆଉ ନିଜ ହାତର ବନା ଯେକୌଣସି ଜିନିଷ ବହୁତ ହି ବଢ଼ିଆ ଲାଗିବ। ତ ଏବେ ମୁଁ ଆକୁ ଜଲ୍ଦି ଜଲ୍ଦି ନେଇଯାଉଛି। ଆଉ ମିଣ୍ଟର ଏମିତି ପ୍ରୁନ୍ କରିଦେଲେ, ମାନେ ଆପଣ ଯେତେ ମିଣ୍ଟ ହେଉଛି ଗୋଟେ ମାନେ ଅଲଗା ପ୍ରକାର ପ୍ଲାଣ୍ଟ, ଯେତେ ଆପଣ ତା ଦେହରୁ ଛିଡ଼େଇକି ନେବେ ସେ ସେତେ ବହୁତ ଭଲସେ ଗ୍ରୋ କରିବ। ତ ମୁଁ ମଝିରେ ମଝିରେ ଆସିକି ଏମିତି ନେଇକି ମିଣ୍ଟର କିଛି ଚଟଣି ବନେଇ ଦିଏ, ନହେଲେ ବିରିୟାନୀରେ ତ ମିଣ୍ଟ ପଡ଼େ ହିଁ, ଆଉ ସାଲାଡ଼ ହେଲା ଯାହା ବି ହେଲା ସେଥିରେ ମିଣ୍ଟର ଫ୍ଲେଭରଟା ମୋତେ ବହୁତ ବଢ଼ିଆ ଲାଗେ। ତ ସେଇଥିପାଇଁ ମୁଁ ନେଇକି ମିଣ୍ଟର ମଝିରେ ମଝିରେ କିଛି ଗୋଟେ ରେସିପି ବନେଇ ଦିଏ। ତ ୟା, that's ଇଟ୍। ଆଉ ମାନେ କିଛି ଦିନ ଗଲା ପରେ ଏସବୁ ପ୍ଲାଣ୍ଟକୁ ବାହାରକୁ ନେବା ଟାଇମ୍ ହେଇଯିବ। ତ ବାହାରକୁ ଗଲେ ୟାଙ୍କୁ ବହୁତ ଭଲସେ ଖରା ମିଳିବ। ଯେହେତୁ ମୋର ସେ ଗ୍ରୋ ଲାଇଟ୍ଟା ମାନେ ଏତେ ଭଲ କାମ ଦେଉନି ଏବେ, ସେଥିପାଇଁ ଏବେ ପ୍ଲାଣ୍ଟମାନଙ୍କର ଗ୍ରୋଥଟା ଏତେ ଭଲ ହେଉନି। ମାନେ ଗ୍ରୋଥ୍ ମାନେ କ'ଣ, ଗଛ ଗୁଡ଼ାକ ଲମ୍ବା ହେଇ ହେଇ ଚାଲୁଛି, ମାନେ ଯେହେତୁ ସନଲାଇଟ୍ ପାଉନି, କିନ୍ତୁ ଫ୍ରୁଟ୍ ଏତେ ଭଲ ହେଉନି। ମାନେ ଆପଣ ଦେଖିପାରୁଥିବେ ଲଙ୍କା ଗଛ ଯେ ବୁଠି ମାରିଲାଣି, ଏଠି ଦେଖନ୍ତୁ ମୋ ହାଇଟ୍ର ହେଇଗଲାଣି। ତ ସେଇଆ, କିନ୍ତୁ ଏଇଠି ଦେଖନ୍ତୁ ଗୋଟେ କୁନି ଲଙ୍କାଟେ ହେଇଛି। ତ ଏମିତି ଯଦି ମାନେ ଗ୍ରୋ ଲାଇଟ୍ଟା ବହୁତ ଭଲସେ କାମ ଦେଇଥାନ୍ତା, ତାହେଲେ ମାନେ ବହୁତ ଭଲ ଏତେବେଳକୁ ଫ୍ରୁଟ୍ ହୁଅନ୍ତାଣି। କିନ୍ତୁ ଯେହେତୁ କାମ ଦେଉନି, ତ ସେଥିପାଇଁ ଆମେ ହଇରାଣ ହେଲି ମୁଁ। I no, ମୁଁ ତା'ର ବ୍ୟାଡ଼୍ ରିଭ୍ୟୁ ବି ଦେଇଛି, ମାନେ କାହିଁକି ନା ତା'ର ଯେତେ ଦିନ ଯାଏଁ ଥିଲା ଲିମିଟ୍ ରିଟର୍ଣ୍ଣ କରିବାର, ସେ ତାପରେ ହିଁ ଖରାପ ହେଲା। ତ I can do Nothing. ତ ନେଇଗଲି ମୁଁ ମିଣ୍ଟ ଲିଭ୍ସ, ଏତେ ସାରା ମୁଁ ଆଜି ହାରଭେଷ୍ଟ କରିଦେଲି। ଚାଲନ୍ତୁ ତଳେ ଯାଇକି ବନେଇଦେବା ବିରିୟାନୀ, ଏମିତି ବହୁତ ଲେଟ୍ ହେଲାଣି। ମ୍ୟାରିନେସନ୍ ପାଇଁ ମୁଁ ଫାଷ୍ଟ ଆଡ଼୍ କରୁଛି ସେଥିରେ ଲୁଣ,
ହୁଁ। ଆଚ୍ଛା।
ହଳଦୀ,
ଘର ସେଠି ଦେଖିଲେ, ସେଠି ଦେଖା ହେଲା କି?
ଲଙ୍କା, ଧନିଆ ଗୁଣ୍ଡ,
ଆପାର୍ଟମେଣ୍ଟ ଅଛି ନା ଇଣ୍ଡିଭିଜୁଆଲ
ଜିରା ଗୁଣ୍ଡ,
କରିକି ଇମେଲରେ ପଠେଇଦେବି।
ପାଖାପାଖି 2 ବଡ଼ ଚାମଚ ଦହି,
ହଉ, ଠିକ୍ ଅଛି ତାହେଲେ।
କିଛି କସୁରୀ ମେଥି ଆଉ କିଛି ବିରିୟାନୀ ମସଲା। ମୁଁ ଏଇଠି ସାନ୍ର ନେଇଛି ବିରିୟାନୀ ମସଲା, ବହୁତ ବଢ଼ିଆ ଫ୍ଲେଭର୍ ଆସେ ତା'ର, ଆପଣ ଆପଣଙ୍କ ପସନ୍ଦ ଅନୁସାରେ ନେଇପାରିବେ। ଆଉ ତାପରେ କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର, ଅଦା ରସୁଣ ପେଷ୍ଟ 1 ଚାମଚ। ତାପରେ ତାକୁ ବହୁତ ଭଲସେ ମିକ୍ସ କରିଦେବା। ତ ତାକୁ ମିକ୍ସ କରିସାରିଲା ପରେ ତାକୁ ରଖିଦେବା ପୁରା 15-20 ମିନିଟ୍ ପାଇଁକା, ତାକୁ ରେଷ୍ଟ କରିବା ପାଇଁକା। ତା ଭିତରେ ଆମେ ଭାତ ବନେଇ ନେବା। ମୁଁ କିଛି ଚାଉଳ ମାନେ ବତୁରେଇ ଦେଇଥିଲି, ଆରାଉଣ୍ଡ 1.5 କପ୍ ଚାଉଳ ମୁଁ ବତୁରେଇ ଦେଇଥିଲି, ମାନେ 15 ମିନିଟ୍ 20 ମିନିଟ୍ ହେଲାଣି। ଆପଣ ଯଦି ଅଧଘଣ୍ଟେ ବତୁରେଇ ଦେବେ ତାହେଲେ ବହୁତ ବଢ଼ିଆ। ତ ଏବେ ମୁଁ କିଛି ନେଇଯାଇଛି ପାଣି, ଆରାଉଣ୍ଡ ଗୋଟେ ବଟଲ୍ ପାଣି ନେଇଯାଇଛି। ସେଥିରେ ମୁଁ ଆଡ଼୍ କରୁଛି ଭରିକି ଲୁଣ ଭଲସେ, କାହିଁକି ନା ଚାଉଳରେ ଲୁଣଟା ଭେଦିବା ନିହାତି ଦରକାର, ମାନେ ଯେଉଁ ଭାତରେ। ତ ସେଥିପାଇଁକା ମୁଁ ଭଲସେ ଲୁଣ ନେଇଯାଇଛି ଆଉ ତାକୁ ସେଥିରେ ଏବେ ସିମ୍ପଲ୍ ଭାତ ଆଡ଼୍ କରିଦେବି ଆଉ 70% ହେଲା ଯାଏଁ ଭାତକୁ ମୁଁ କୁକ୍ କରିବି। ତ ସାଙ୍ଗମାନେ, ଏବେ ମୁଁ ପିଆଜକୁ ଯେଉଁ କାଟିକି ରଖିଥିଲି, ଆରାଉଣ୍ଡ 1.5 ପିଆଜକୁ ତାକୁ ମୁଁ ଛାଣିକି ଏମିତି ବିରିସ୍ତା ରେଡ଼ି କରିନେଉଛି।
ଆପଣ ଚାହିଁଲେ ମାନେ ବଜାରରେ ମିଳୁଥିବା ବିରିସ୍ତା ବି ମାନେ ୟୁଜ୍ କରିପାରିବେ। ମୋ ପାଖେ ନଥିଲା, ତ ମୁଁ ଘରେ ହିଁ ରେଡ଼ି କରିନେଉଛି। ସୋ ଗାଇଜ୍, ଭାତ ଟିକେ ହେଇସାରିଛି, ତ ମୁଁ ଏବେ ସେ ଭାତରୁ କିଛି ପାଣି କାଢ଼ିକି ରଖିଦେଉଛି ଏମିତି ଉପରୁ। କାହିଁକି କାଢ଼ିକି ରଖିଲି ସେଟା ଆଗକୁ ଯାଇ ଆପଣ ଜାଣିପାରିବେ। ଏବେ ଦେଖିଦେବା ଭାତର ହାଲତ କ'ଣ। ଆପଣ ଦେଖିପାରୁଥିବେ ହେଇଛି, କିନ୍ତୁ ପୁରା ହେଇନି। ତ ଏଇ ଅବସ୍ଥାରେ ଆମେ ତାକୁ ଛାଣି ନେବା ଆଉ ଛାଣିକି ଥଣ୍ଡା ପାଣିରେ ତାକୁ ଧୋଇଦେବା। ତ ଗାଇସ୍, ଏବେ ଆସନ୍ତୁ ବନେଇବା ବିରିୟାନୀ, ମାନେ ମେନ୍ ଯେଉଁ ପ୍ରୋସେସ୍ ଷ୍ଟାର୍ଟ ହେଇଗଲା। ତ ସେଥିପାଇଁ ମୁଁ କିଛି ତେଲ ନେଲି। ତେଲ ଗରମ ହେଇଗଲା ପରେ ସେଥିରେ ଆଡ଼୍ କରିବା ମାନେ ଗୋଟା ଗରମ ମସଲା। ଗୋଟା ଗରମ ମସଲାରେ ମୁଁ ନେଇଛି କଳା ଜିରା ଆଉ ଲବଙ୍ଗ, ଗୁଜୁରାତି ଆଉ ଡାଲଚିନି ଆଉ ତେଜପତ୍ର। ତ ତାକୁ ପକାଇଦେବା। ଯେଉଁ ଛାଣିକି ରଖିଥିଲେ ବିରିସ୍ତା, ସେଥିରୁ ବି ଟିକେ ନାକୁ ଆଡ଼୍ କରିବା ଆଉ ତାକୁ ଟିକେ ନାକୁ ଜଷ୍ଟ ଫ୍ରାଏ କରିକି ତା ଦେହରେ ସେ ଭେଜିଟେବୁଲ୍ ଆଡ଼୍ କରିଦେବା, ଯାହାକୁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ। ଆକୁ ସେ ଯାଏଁ କଷିବା ଯେଉଁ ଯାଏଁ ୟାର ପୁରା ସେ ପାଣି ନ ମରିଯାଇଛି ଆଉ ଗାଜର ଆଉ ଆଳୁ ଆପଣ ଦେଖିପାରିବେ ଟିକେ ସିଝି ଯାଇଥିବ, ଅଳ୍ପ ସିଝି ଯାଇଥିବ, ମାନେ ଯେମିତି ମାନେ ଯେଉଁ କ'ଣ କହନ୍ତି ତାକୁ ଚିପିଲେ ଚିପି ହେଇଯାଉଥିବ, ମାନେ ପୁରା ନ ସିଝିଲେ ବି ଅଳ୍ପ ଟିକେ ସିଝି ହେଇଯାଇଥିବ, ସେ ଯାଏଁ ତାକୁ କଷିବା। ଆଉ ଆଞ୍ଚ ସବୁବେଳେ ମିଡ଼ିୟମରୁ ଲୋରୁ ମିଡ଼ିୟମ୍ ଆଞ୍ଚ ରଖିବେ, ପୁରା ହାଇ ରଖିବେନି। ତ ସାଙ୍ଗମାନେ, ବିରିୟାନୀ ଆମର ହେଇସାରିଛି। ମାନେ ଆପଣ ଦେଖିପାରୁଥିବେ ଗାଜର ଆଉ ଆଳୁଟି ସିଝି ଯାଇଛି। ମାନେ ପୁରା ନ ସିଝିଲେ ବି ତାକୁ ଟିକେ ନାକୁ ଯେମିତି ମାନେ ଛଡ଼େଇଲେ ଛାଡ଼ି ଯାଉଛି, ଏମିତି ହିଁ ସିଝିଥିବା ଦରକାର। ଆଉ ପାଣି ପୁରା ମରିଯାଇଛି। ତ ଏବେ ଆମେ ଲେୟାରିଂ କରିବା। ତ ତଳେ ରହିଲା ସେ ପରିବା, ତା ଉପରେ ରଖିବା କିଛି ଭାତ, ତା ଉପରେ ଦେବା ସେ ଯେଉଁ ବିରିସ୍ତା କିଛି କିଛି, ସେ ଯେଉଁ ଧନିଆ ଆଉ ପୋଦିନା ଯେଉଁ ପତ୍ର, ତା ଉପରେ ଦେଇଦେବା ବାକି ସବୁ ଭାତ। ଏବେ ଦେଇଦେବା ବାକି ସେ ଯେଉଁ ମାନେ ବଚିକି ରଖିଥିଲା ଯେଉଁ ବିରିସ୍ତା, ଯେଉଁ ଥିଲା ଧନିଆ ପତ୍ର, ପୋଦିନା ପତ୍ର। ଏଇଠି ମୁଁ ଆଡ଼୍ କରୁଛି କ୍ଷୀରରେ କେଶର, ମାନେ ଗରମ କ୍ଷୀର ଟିକେ କରିକି ତା ଦେହରେ କେଶର ମୁଁ ଆଡ଼୍ କରିଦେଇଥିଲି, ସେଇଟା ମୁଁ ଆଡ଼୍ କରୁଛି। କେଶରର ଫ୍ଲେଭରଟା ବିରିୟାନୀରେ ବହୁତ ବଢ଼ିଆ ଆସେ। ଆଉ ଘିଅରେ ମୁଁ କିଛି ଯେଉଁ ବିରିୟାନୀ ମାନେ ବିରିୟାନୀ ପାଉଡ଼ର, ବିରିୟାନୀ ମସଲା ଯେଉଁଟା, ସେଇଟା ଟିକେ ମାନେ ଆଡ଼୍ କରି ରଖିଥିଲି, ତ ସେଇଟା ବି ମୁଁ ଦେଇଦେଉଛି ଏଇଠି। ଏବେ ସେ ଯେଉଁ ଭାତରୁ ଯେଉଁ ମୁଁ କାଢ଼ିକି ରଖିଥିଲି ପାଣି, ସେଇଟାକୁ ମୁଁ ଆଡ଼୍ କରିଦେଉଛି। ତାକୁ ପୁରା ଦମ୍ରେ ବସେଇଦେବା, ପୁରା ସିମ୍ରେ ଆରାଉଣ୍ଡ 15 ମିନିଟ୍। ତ ତାପରେ ଆମର ହେଇଯିବ। ସୋ ଗାଇସ୍, ବିରିୟାନୀ ଆମର ବସି ସାରିଛି। ଆପଣମାନେ ଦେଖିପାରୁଥିବେ ମୁଁ ତାକୁ କି ତାମଝାମରେ ରଖିଛି, କାହିଁକିନା ପୁରା ଦମ୍ରେ ଯେଉଁ ଇଏ ହେବ, ଟିକେ ବି ତାର ଯେଉଁ ଷ୍ଟିମ୍ ବାହାରକୁ ଯିବନି, ସେଥିପାଇଁକା ମୁଁ ଏମିତି କିଛି ରଖିଛି। ଗୋଟେ ହେଭି ମୋ ପାଖରେ କିଛି ନଥିଲା, ତ ପ୍ରେସର କୁକରଟାକୁ ହିଁ ରଖିଦେଇଛି ତା ଉପରେ। ତ ଆରାଉଣ୍ଡ 10-15 ମିନିଟ୍ସରେ ହେଇଯିବ। ଆଉ ତ ଆପଣମାନଙ୍କର ସବୁବେଳେ କମ୍ପ୍ଲେନ୍ ରହୁଥିଲା କି ଦିଦି, ସବୁବେଳେ ଆପଣ ଚିକେନ୍ ବିରିୟାନୀ କରୁଛନ୍ତି, ମଟନ୍ ବିରିୟାନୀ କରୁଛନ୍ତି, ଆଉ ଚିନ୍ମୟୀ କାହିଁକି ଭେଜ୍ ବିରିୟାନୀ କେବେ ଦେଖାଉନ? ଆକ୍ଚୁଆଲି ଭେଜ୍ ବିରିୟାନୀ ବନେଇବା ବହୁତ ସିମ୍ପଲ୍। ଆଉ ଏଥିରେ ମାନେ ଏତେ କେବଳ ସେ ଯେଉଁ ମ୍ୟାରିନେସନ୍ ଯେଉଁଟା କହିଲି, ସେଇଟା 15 ମିନିଟ୍ରେ। ଆପଣ ଯେମିତି ଚିକେନ୍ ବିରିୟାନୀ ହେଲା, ମଟନ୍ ବିରିୟାନୀ ହେଲା, ଆପଣଙ୍କୁ ଆଗରୁ ମାନେ ଗୋଟେ ଦିନ ପୂର୍ବରୁ ମ୍ୟାରିନେଟ୍ କରିକି ରଖିବାକୁ ପଡ଼ିବ। ଏଥିରେ ସେମିତି କିଛି ନାହିଁ। ଆଉ ଆପଣଙ୍କୁ ଖାଲି ଟିକେ ନ ଖାଲି ଧ୍ୟାନ ଦେବାର ଅଛି କେଉଁ ଆମାଉଣ୍ଟର କେତିକି ପକାଇବେ, ଦ୍ୟାଟ୍ସ ଇଟ୍, ଆଉ କିଛି ବି ନାହିଁ। ଆଉ ବହୁତ ଜଲ୍ଦି ବି ବନେଇଛି, ଆପଣଙ୍କୁ ମାନେ ଆରାଉଣ୍ଡ 1 ଆୱାରରେ ପୁରା ବନେଇକି ରେଡ଼ି ହେଇଯିବ। ତ ମୁଁ ବସେଇ ଦେଇଛି ଏବେ, ମାନେ ବିରିୟାନୀ ମୋର ପୁରା ଅଲମୋଷ୍ଟ ରେଡ଼ି ହେବା ଉପରେ, କାହିଁକିନା 10 ମିନିଟ୍ ହେଇଗଲାଣି ପାଖାପାଖି ମୁଁ ବସେଇ ଦେଇଛି। ଆପଣ ଖାଲି କାଢ଼ିଲା ବେଳେ ଚେକ୍ କରିବେ ସେ ଯେଉଁ ବିରିୟାନୀର ତଳେ ଯେମିତି କିଛି ପାଣି ନଥିବ। ପାଣି ନଥିଲେ ସେଇଟା ମାନେ ପ୍ରପରଲି ହେଇସାରିଛି। ତ ଏବେ ମୁଁ ଯାଉଛି ବନେଇ ନେବି ବିରିୟାନୀ ପାଇଁକା ଯେଉଁ କ'ଣ ରାଇତା।
ତ ରାଇତା ଆଉ ବିରିୟାନୀ ଆଜି ଆମର ହେଉଛି ଲଞ୍ଚ। ତ I Hope ଆପଣଙ୍କୁ ବିରିୟାନୀ ମାନେ ମୁଁ ଠିକ୍ସେ ଦେଖେଇ ପାରିଲି କେମିତି ଭେଜ୍ ବିରିୟାନୀ ବନାନ୍ତି, ଆଉ ଆପଣମାନେ ଘରେ ଟ୍ରାଏ କରିବେ ଆଉ ମୋତେ ଜଣେଇବେ କେମିତି ଲାଗିଲା। ଫ୍ରେଣ୍ଡସ୍, ଆମର ବିରିୟାନୀ ପୁରା ବନିକି ରେଡ଼ି। ଆପଣ ଦେଖିପାରୁଥିବେ ବିଲକୁଲ ବି ପାଣି ନାହିଁ। ଓ ତ ଦେଖିପାରୁଥିବେ ବିଲକୁଲ ବି ପାଣି ନାହିଁ ଆଉ ଏଇଟା ବହୁତ ବଢ଼ିଆ ସେ ହେଇଯାଇଛି। ତ ମୁଁ ବାଢ଼ିକି ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ସେ ହେଇଛି ଆଉ କେତେ ଯେ ଟେଷ୍ଟି, ସେଇଟା ଆପଣଙ୍କୁ ଦେଖିଲେ ହିଁ ଜାଣିପାରିବେ। ସୋ ସାଙ୍ଗମାନେ, ଏଇଟା ହେଉଛି ଆମର ଭେଜ୍ ବିରିୟାନୀ ଆଉ ତା ସାଙ୍ଗରେ ରାଇତା। କେତେ ବଢ଼ିଆ ସେ ହେଇଛି ଆପଣ ଦେଖିକି ଜାଣିପାରୁଥିବେ, ଏତେ ବଢ଼ିଆ ଦେଖାଯାଉଛି, ମାନେ ଟେକ୍ସଚର୍ ତ ଟେଷ୍ଟ ତ କ'ଣ ହେଇଥିବ ମାନେ ଆପଣ ବୁଝିପାରୁଥିବେ। ତ ଫିର୍ ବି ଆମେ ଖାଇକି କହୁଛୁ। ପଣ୍ଡାବାବୁ, କେମିତି ହେଇଛି?
ବଢ଼ିଆ, ବୋବାଲ।
କୋଉଟା ଭଲ ହେଇଛି?
ଅସମ।
କୋଉଟା ଭଲ ହେଇଛି, ତମ ଦିଆ ହେଇଥିବା ନେକଲେସ୍ ନା ମୋର ବିରିୟାନୀ?
ହୁଁ।
କୋଉଟା ଭଲ ହେଇଛି?
ମୋ ନେକଲେସର ଜବାବ ନାହିଁ।
ଆଉ ମୋ ବିରିୟାନୀ ବହୁତ ଘଟିଆ ହେଇଛି।
ତୋ ବିରିୟାନୀ ପ୍ରବଳ ଜବାବ, ଅଲଗା ପ୍ରକାର ଖେଳ।
ତମକୁ କୋଉଟା ଭଲ ଲାଗେ, ଭେଜ୍ ବିରିୟାନୀ ନା ଇଏ ବିରିୟାନୀ?
ଏତେ ଭେଜ୍ ଭଲ ଲାଗେ।
ଭେଜ୍ ବିରିୟାନୀ ଭଲ ଲାଗେ?
ମାନେ ଚିକେନ ବି ଭଲ ଲାଗେ।
କିନ୍ତୁ ଭେଜ୍ଟା ବେଶୀ ଭଲ ଲାଗେ।
ଚିକେନ ବି ଭଲ ଲାଗେ, ଦୁଇଟା ଭଲ ଲାଗେ।
ତ ଯାହା ହଉ ଭଲ ଲାଗିଲା। କେତେ ଦିନ ପରେ ଭେଜ୍ ବିରିୟାନୀ ହେଲା।
ଟିକେ ଲୁଣ ଖାଲି ଟିକେ କମ୍ କମ୍ ଅଛି, ଚଳିବ।
ଲୁଣ ଟିକେ କମ୍ ଅଛି। ତମେ ସବୁବେଳେ କୁହ ନା ମୋ ହାତରେ ବେଶୀ ଲୁଣ ପଡ଼ିଯାଏ ବୋଲିକା।
ହୁଁ, ଠିକ କରିଛୁ ତ, ମୁଁ କନା କହୁନୁ ତ। ଲୁଣ ବେଶୀ ହେଇଗଲେ ତାର ଆହା କହିବାକୁ ନଥିବ, କମ୍ ହେଇଗଲେ ଆହା ଓହୋ କରିପାରିବ।
ତ ତାହେଲେ ବହୁତ ବଢ଼ିଆ ହେଇଛି। ହଁ, ମୁଁ ବି ଯାଉଛି ଏବେ ଖାଇ ନେଉଛି। ଇରା ତ ସେପଟେ ଅଲଗା ପ୍ରକାର ବ୍ୟସ୍ତ ହେଇଗଲାଣି। ତ ଆମେ ଏବେ ଖାଇ ନେଉଛୁ, ତାପରେ ଆପଣଙ୍କ ସାଙ୍ଗେ କଥା ହଉଛି, ଠିକ୍ ଅଛି? ଇରା, what are you eating? What are you eating? What is that? What is this? Chicken. ତ ଏଇଆକୁ ଚିକେନ ଭାବେ ମାମା। You like biryani? Do you like biryani? Do you like chicken? You like chicken? Yes.
ଲୁଣ ଫିସ୍ ବିରିୟାନୀ କଲେ ହବ।
Fish biryani, ହଁ, ସେ ସାଲମନ ଆଣିକି ତା ଦେହରେ କଲେ ହବ।
ମାନେ ସ୍ମେଲ୍ ନାହିଁ।
ସେଇଟା ଭଲ ଲାଗେ ନା। ଆସେ, କେତେ ବଢ଼ିଆ ଲାଗୁଛି ଖରାଟା ନା ପଣ୍ଡା ବାବୁ? ଏ ଚାହାଁ, ସେ ବାଇକ୍ ଚଲାଉଛି, ଚାହାଁ ଟିକେ। Where is the sun? କାଇଁ ସନ୍?
ଥଣ୍ଡା ଲାଗୁଛି, କଣ ଲାଗୁନି?
ଥଣ୍ଡା ଲାଗୁଛି? କାଇଁ ମତେ କାଇଁ ଜମା ଥଣ୍ଡା ଲାଗୁନି, ବଢ଼ିଆ ଲାଗୁଛି ଗରମଟା। 3 ଡିଗ୍ରୀ ଅଛି ବାହାରେ ଟେମ୍ପରେଚର। ସୋ ସାଙ୍ଗମାନେ, କରିଥିଲୁ ଆମେ ଅସମ ବାଲା ଲଞ୍ଚ। ନିଦ ବହୁତ ଜୋରେ ଆସିଲାଣି, ଜଣା ନାହିଁ କ'ଣ ପାଇଁ। ମୁଁ ଏତେ ହେଭି ଖାଏନି, କିନ୍ତୁ ଆଜି ବିରିୟାନୀଟା ଏତେ ବଢ଼ିଆ ଲାଗିଲା, ଏତେ ଟେଷ୍ଟି ଥିଲା ଯେ ମୁଁ ପୁରା ଦୁଇଥର ଖାଇଲି। ବହୁତ ହି ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ପ୍ଲିଜ୍ ଟ୍ରାଏ କରିବେ। ଆଉ ବହୁତ ସାରା ସାଙ୍ଗ ରିକ୍ୱେଷ୍ଟ କରିଥିଲେ କି ଦିଦି, ଟ୍ରାଭେଲ୍ ବାଲା କିଛି ଭ୍ଲଗ୍ ଆଣନ୍ତୁ। ଆକ୍ଚୁଆଲି ଆମେ ବହୁତ ଜାଗା ବୁଲିବାକୁ ଯାଇଥିଲୁ, ମୁଁ ସବୁର ଭିଡ଼ିଓ ରଖିଛି, କିନ୍ତୁ ମାନେ କେବେ ପୋଷ୍ଟ ମାନେ କ'ଣ ମୁଁ ଭାବିନଥିଲି କେବେ ୟୁଟ୍ୟୁବ୍ କରିବି, ଆଉ ମାନେ ଏମିତି ହିଁ ରଖିଥିଲି। ତ ଲାଷ୍ଟ ଇୟର୍ ଆମେ ଯାଇଥିଲୁ ଗୋଟେ ଜାଗା ଏଠି ଅଛି ମାୟାମି ବିଚ୍, ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ସାରା ମୁଭିରେ ସେଟା ସୁଟ୍ ଅଛି, ମାନେ ସୁଟ୍ ହେଇଛି ସେ ଜାଗାରେ। ବହୁତ ବଡ଼ ଆଉ ବହୁତ ଅସମ ବାଲା ସେଠି ଅଛି। ତ ସେଠି ଆମେ ଯାଇଥିଲୁ, ଆଉ ମାନେ ଫ୍ଲୋରିଡ଼ାରେ ସେଇଟା ଆସେ। ଫ୍ଲୋରିଡ଼ାରୁ ଆମେ ଯାଇଥିଲୁ, ଆଉ ମାନେ ମାୟାମିରୁ ଆମେ ଗଲୁ କି ୱେଷ୍ଟ ବୋଲି ଗୋଟେ ଜାଗାଟା ଅଛି। ମାନେ ସେଟା କେତେ ଗୁଡ଼ିଏ ମାନେ କ'ଣ ଯେଉଁ ଆଇଲ୍ୟାଣ୍ଡ ଗୁଡ଼ାକ ମାନେ ମିକ୍ସ ହେଇଯାଇଛି ଗୋଟେ, ମାନେ ତାକୁ ଗୋଟେ ଜଏନ୍ କରିଛି ଗୋଟେ ରୋଡ଼। ତ ସେଇ ଜାଗାକୁ ଆମେ ଯାଇଥିଲୁ ଆଉ ସେଠି ଆମେ ବହୁତ ସାରା ବଢ଼ିଆ ସବୁ ୱାଟର ସ୍ପୋର୍ଟସ୍ ଆଉ ଆକ୍ଟିଭିଟିସ୍ କରିଛୁ। ତ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖାଉଛି, ଆପଣମାନେ ଦେଖିକି ଆସନ୍ତୁ। ତ ମୁଁ ଯାଇ ଟିକେ ରେଷ୍ଟ ନେଇଯାଏ ନା କ'ଣ କହୁଛନ୍ତି?
ଆମର ସବୁ ଯେଉଁ ୱାଟର୍ ସ୍ପୋର୍ଟସ୍ ଆଉ ଆମର ୱାଟର୍ ଆକ୍ଟିଭିଟିଜ୍, ତ ଏମିତି ଆହୁରି ବହୁତ ସାରା ଆମେ କରିଛୁ, ମାନେ ୱାଟର୍ ସ୍ପୋର୍ଟସ୍, ମାନେ ସେଇ ଫ୍ଲୋରିଡ଼ା ଟ୍ରିପ୍ରେ ହିଁ ବହୁତ ସାରା କରିଛୁ, ବହୁତ ସାରା ଏମିତି ଭିଡ଼ିଓସ୍ ଅଛି। ତ ଆଜିର ଭିଡ଼ିଓରେ ମାନେ ଆଉ ପକେଇ ହେଲାନି କହିକି ମୁଁ ଆଉ ପକେଇ ପାରିଲିନି। ତ ମୁଁ ଭାବୁଛି ଆର ମାନେ ଆଉ ସବୁ ଯାହା ବି ସବୁ କରିଛୁ, ସବୁ ବି ଗୋଟେ ଗୋଟେ ଭିଡ଼ିଓ କରିକି ଗୋଟେ ଭିଡ଼ିଓରେ ମୁଁ ସବୁ ପକେଇଦେବି। ଯଦି ଆପଣମାନଙ୍କୁ ଏମିତି ଦେଖିବାକୁ ଇଚ୍ଛା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ବାକି ଯାହା ବି ସବୁ ଫଟୋଜ୍ ଅଛି, ତାକୁ ବି ମୁଁ ଆଟାଚ୍ କରିଦେବି। ସୋ ଗାଇଜ୍, କେମିତି ଲାଗିଲା ଆମର ଆଜିର ଭିଡ଼ିଓ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ତ I Hope ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ଯଦି ଟିଲ୍ ନାଉ ମୋତେ ଫେସବୁକ୍ ଆଉ ଇନଷ୍ଟାରେ ଫଲୋ କରିନାହାନ୍ତି, ଅଛି ଲିଙ୍କ୍ ଏଇଠି, ଜଲ୍ଦି ଜଲ୍ଦି ଫଲୋ କରିନେବେ। ତ ଏବେ ସମର ଆସିବାକୁ ଯାଉଛି ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ସମର ପାଇଁକା। ଆଉ ଆମେ ବହୁତ ସାରା ପ୍ଲାନ୍ ବି କରିଛୁ। ହୋପଫୁଲି ଆମକୁ ଆଉ ବହୁତ କମ୍ ଦିନ ଭିତରେ ଭ୍ୟାକ୍ସିନ୍ ମିଳିଯିବ। ତ ଭ୍ୟାକ୍ସିନ୍ ମିଳିଗଲା ପରେ ଆମେ ବହୁତ ସାରା ଜାଗା ଯିବୁ ବୁଲିବା ପାଇଁକା, ବହୁତ ସାରା ଭିଡ଼ିଓ କରିବି ମୁଁ ଆପଣଙ୍କ ପାଇଁକା। କିନ୍ତୁ ଆପଣମାନଙ୍କୁ ବି ବହୁତ ସାରା ଭଲ ପାଇବା ମୋତେ ଦେବାକୁ ପଡ଼ିବ, ମୋ ଚ୍ୟାନେଲକୁ ଦେବାକୁ ପଡ଼ିବ। ଆଉ ବେଶୀ କିଛି କଥା ନ କହି ଆଜିର ଭିଡ଼ିଓଟାକୁ ଏଇଠି ରଖିଦେଉଛି। ପୁଣି ଦେଖା next video. Till then, bye bye, take care of health. Jay Jagannath.